ପୁଲୱାମାରେ ଆତଙ୍କବାଦୀ ଆକ୍ରମଣ ପରେ 40 ଜଣ ଯବାନ ଶହୀଦ ହୋଇଥିଲେ। ଆତଙ୍କବାଦୀଙ୍କ ଏଭଳି ଭୀରୁ ଆଚରଣ ପାଇଁ ସାରା ଭାରତବାସୀ ପ୍ରତିଶୋଧର ନିଆଁରେ ଜଳିବା ସହ ସେମାନଙ୍କ ମୂଳପୋଛ କରିବା ପାଇଁ ଭାରତ ସରକାରଙ୍କୁ ଦାବି କରିଥିଲେ। ପୁଲୱାମା ଆକ୍ରମଣର 12 ଦିନ ମଧ୍ୟରେ ପାକିସ୍ତାନକୁ ଭାରତ ତରଫରୁ ମିଳୁଥିବା ସବୁ ସୁବିଧାକୁ ଧୀରେ ଧୀରେ ବନ୍ଦ କରି ଦିଆଯାଇଥିବା ସହ ମଙ୍ଗଳବାର ପୁଲୱାମା ଆକ୍ରମଣର ପ୍ରତିଶୋଧ ନେଇଥିଲା ଭାରତୀୟ ବାୟୁସେନା। 12 ମିରାଜ 2000 ଲଢ଼ୁଆ ବିମାନ ନେଇ ଜୈଶ ଏ ମହମ୍ମଦର ପ୍ରଶିକ୍ଷଣ ଶିବିରକୁ ଟାର୍ଗେଟ କରିବା ସହ 1000 କିଲୋ ବୋମା ପକାଇ ଜୈଶ ଏ ମହମ୍ମଦର ପ୍ରଶିକ୍ଷଣ ଶିବିରକୁ ଭାରତୀୟ ବାୟୁସେନା ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଥିଲା। ଏହି ଆକ୍ରମଣରେ 300 ଆତଙ୍କବାଦୀ ନିହତ ହୋଇଥିବା ବେଳେ ଭାରତର ଏଭଳି ଆକ୍ରମଣ ପାକିସ୍ତାନବାସୀଙ୍କ ମନରେ ଭୟ ସୃଷ୍ଟି କରିଥିବା ଜଣାପଡ଼ିଛି। ଭାରତୀୟ ବାୟୁସେନାର ପରାକ୍ରମ ଦେଖିବା ପରେ ବାୟୁସେନା ବିଷୟରେ ଭଲ ଭାବରେ ଜାଣିବା ପାଇଁ ଗୁଗଲରେ ଭାରତୀୟ ବାୟୁସେନା ବିଷୟରେ ପାକିସ୍ତାନବାସୀ ସର୍ଚ୍ଚ କରୁଥିବା ଦେଖାଯାଉଛି। ଗୁଗଲ ଜାରି କରିଥିବା ଏକ ରିପୋର୍ଟରୁ ଏହା ସ୍ପଷ୍ଟ ହେଉଛି। ଭାରତୀୟ ବାୟୁସେନା ଭାରତ ପାକର ନିୟନ୍ତ୍ରଣ ରେଖାକୁ ପାର କରି ଜୈଶ ଏ ମହମ୍ମଦର ପ୍ରଶିକ୍ଷଣ ଶିବିରକୁ ଆକ୍ରମଣ କରୁଥିବାର ଖବର ମଙ୍ଗଳବାର ସକାଳ 5ଟା 12 ମିନିଟ୍ ସମୟରେ ପାକିସ୍ତାନ ସେନାର ପ୍ରବକ୍ତା ମେଜର ଜେନେରାଲ ଆସିଫ ଗଫୁର ଟ୍ୱିଟ୍ କରି ଜଣାଇଥିଲେ। ଯାହାପରେ ଗୁଗଲରେ ପାକିସ୍ତାନବାସୀ ଭାରତୀୟ ବାୟୁସେନା ବିଷୟରେ ଅଧିକରୁ ଅଧିକ ସର୍ଚ୍ଚ କରିବା ଜଣାପଡ଼ିଛି। ପାକିସ୍ତାନ ବାୟୁସେନା ତୁଳନାରେ ଭାରତୀୟ ବାୟୁସେନାକୁ ପାକିସ୍ତାନବାସୀମାନେ ଅଧିକ ସର୍ଚ୍ଚ କରୁଥିବା ଗୁଗଲ ଜାରି କରିଥିବା ଏହି ରିପୋର୍ଟରୁ ଜଣାପଡ଼ିଛି। ତେବେ ଯାହା ବି ହେଉ, ଆମେ ଗୋଟିଏ ସ୍ୱରରେ କହିବା, ଆମ ଭାରତ ମହାନ, ଜୟ ହିନ୍ଦ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଯଦି ଆପଣ ସତରେ ଗୋଟେ ଭାରତୀୟ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଅତ୍ୟଧିକ ମାତ୍ରାରେ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଭାରତ ମାତା କି ଜୟ ଏବଂ ଜୟ ହିନ୍ଦ ଲେଖିଦିଅନ୍ତୁ। ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଏବେ ହିଁ କ୍ଲିକ୍ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ଦ୍ୱାରା ଆମର ନୂଆ ନୂଆ ଅପଡେଟ୍ ବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ଫାଷ୍ଟ ପହଞ୍ଚି ପାରିବ ଏବଂ ଆପଣମାନେ ଫାଷ୍ଟ ଦେଖିପାରିବେ।